Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସରେ ଆମେ ଓଡ଼ିଆର ଆଉ ଗୋଟେ ସେଟ୍ଟେ ପ୍ରାକ୍ଟିସ୍ କରିବା, ଯୋଉଟାକି ହେଉଛି ତମର ପ୍ରାକ୍ଟିସ୍ ସେଟ୍ ନମ୍ବର 4। ଅଲରେଡି ତମର ତିନିଟା ପ୍ରାକ୍ଟିସ୍ ସେଟ୍ କମ୍ପ୍ଲିଟ୍ ହେଇଯାଇଛି। ମେନଲି ଏଥିରେ ଆମେ ପେଡାଗୋଜି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ଚାଲ ଡେରି ନ କରିକି ଆଜିର କ୍ୱେଶ୍ଚିନ୍ ଡିସ୍କସନ୍ ଷ୍ଟାର୍ଟ କରିବା। ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, କ୍ୱେଶ୍ଚିନ୍ ନମ୍ବର 1, ପଠନ କେତେ ପ୍ରକାରର? ତମର ଏକ ପ୍ରକାରର ନା ଦି ପ୍ରକାରର ନା ତିନି ପ୍ରକାର ନା ଚାରି ପ୍ରକାର? ତ ଦେଖ, ପଠନ ନର୍ମାଲ କେତେ ପ୍ରକାର ହେଇଥାଏ ନା ତମର ଦି ପ୍ରକାର। କ'ଣ କ'ଣ ନା ତମର ତାତ୍ତ୍ୱିକ ପଠନ ଆଉ ଗୋଟେ ହେଇଗଲା ତମର ବ୍ୟାପକ ପଠନ। ତ ତାତ୍ତ୍ୱିକ ପଠନ କହିଲେ କ'ଣ ହେଇଗଲା ତମର ଇଣ୍ଟେନ୍ସିଭ ରିଡିଂ, ଆଉ ବ୍ୟାପକ ପଠନଟା ହେଇଗଲା ତମର ଏକ୍ସଟେନ୍ସିଭ ରିଡିଂ। ତ ଆମକୁ ପଚାରିଛି ଏଥିରେ କ'ଣ ପଠନ କେତେ ପ୍ରକାର? ତ ପଠନ କେତେ ପ୍ରକାର ହେଲା ନା ଦି ପ୍ରକାର। ତ କ୍ୱେଶ୍ଚନ ନମ୍ବର 1 ର option number B is the correct answer. Now moving to next question. Next question କ'ଣ ଦେଇଛି ଦେଖ, ପଠନ କାହିଁକି ଅପରିହାର୍ଯ୍ୟ? ତ ଦେଖ, ପଠନ ପଢିବା ଦ୍ୱାରା ଆମର ମାନେ ପାଠ ପଢିବା ଦ୍ୱାରା ଆମର କ'ଣ ହେଇଥାଏ ନା ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା ନିମନ୍ତେ କ'ଣ ନା ପଠନ ଅପରିହାର୍ଯ୍ୟ। ସୋ କ୍ୱେଶ୍ଚନ ନମ୍ବର 2 ର option number B is the correct answer. Now moving to next question. Next question କ'ଣ ଦେଇଛି ଦେଖ, ପଠନର ଅର୍ଥବୋଧ ନିମନ୍ତେ କାହାର ଆବଶ୍ୟକ ଅଧିକ? ତ ପଠନର ଅର୍ଥବୋଧ ନିମନ୍ତେ କାହାର ଆବଶ୍ୟକ ସବୁଠୁ ଅଧିକ ହୋଇଥାଏ ନା ତମର ବ୍ୟାକରଣଗତ ଶବ୍ଦାବଳୀ ଓ ବିରାମ ଚିହ୍ନର। ସୋ କ୍ୱେଶ୍ଚନ ନମ୍ବର 3 ର option number C is the correct answer. Now moving to next question. କ'ଣ ଦେଇଛି ଦେଖ, ତାତ୍ତ୍ୱିକ ପଠନର ମୁଖ୍ୟ ଉଦ୍ଦେଶ୍ୟ କେତୋଟି? ତ ତାତ୍ତ୍ୱିକ ପଠନର ମୁଖ୍ୟ ଉଦ୍ଦେଶ୍ୟ କେତୋଟି ଥାଏ ନା ଦିଟା। କ'ଣ କ'ଣ ନା ପିଲାମାନଙ୍କର ବୋଧଶକ୍ତିର ବିକାଶ କରିବା, ଆଉ ତମର ସେକେଣ୍ଡ ଉଦ୍ଦେଶ୍ୟ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ହେଲା ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ପଠନ। ସୋ କ୍ୱେଶ୍ଚନ ନମ୍ବର 4 ର କରେକ୍ଟ ଆନ୍ସର କ'ଣ ହେଇଗଲା? Option number A is the correct answer. ତାତ୍ତ୍ୱିକ ପଠନର ମୁଖ୍ୟ ଉଦ୍ଦେଶ୍ୟ କେତୋଟି ଥାଏ ନା ଦୁଇଟି। Now moving to next question. Next question କ'ଣ ଅଛି ଦେଖ, ତାତ୍ତ୍ୱିକ ପଠନର ସଫଳତା ପାଇଁ ଏହା ମାଧ୍ୟମରୁ କେଉଁଟି ଆବଶ୍ୟକ ନୁହେଁ? ତ ତାତ୍ତ୍ୱିକ ପଠନର ସଫଳତା ପାଇଁ କୋଉଟା ତମର ଆବଶ୍ୟକ ନଥାଏ? ଦେଖ, ତାତ୍ତ୍ୱିକ ପଠନର ସଫଳତା ପାଇଁ ଆମର କ'ଣ ନା ଯେମିତି ହେଇଗଲା ପାଠ୍ୟପୁସ୍ତକ, ଶିକ୍ଷକଙ୍କର ସହାୟତା, ଅଭିଭାବକଙ୍କର ସମର୍ଥନ, ଏଗୁଡ଼ା କ'ଣ ନା ଆବଶ୍ୟକତା ଥାଏ, କିନ୍ତୁ ଖାତା କଲମର ଏତେ ଆବଶ୍ୟକତା ନଥାଏ। ସୋ କ୍ୱେଶ୍ଚନ ନମ୍ବର 5 ର option number A is the correct answer. Now moving to next question. Next question କ'ଣ ଦେଇଛି? କ୍ୱେଶ୍ଚନ ନମ୍ବର 6, ବ୍ୟାପକ ପଠନ ଦ୍ୱାରା କେଉଁ ଦକ୍ଷତା ବୃଦ୍ଧି ହୋଇଥାଏ? ତ ଯେହେତୁ ଆମେ କ'ଣ ବ୍ୟାପକ ପଠନ ମାନେ କ'ଣ ଏକ୍ସଟେନ୍ସିଭ ରିଡିଂ, ତ ଏକ୍ସଟେନ୍ସିଭ ରିଡିଂ ଦ୍ୱାରା ଆମର କ'ଣ ହବ ନା ପଠନ ଶକ୍ତିର ଅବଭିୟସଲି ବିକାଶ ହବ। ତ କ୍ୱେଶ୍ଚନ ନମ୍ବର 6 ର option number B is the correct answer. Now moving to, okay, just a second, କ'ଣ ଦେଇଛି ନା ଦେଖ, ଆଉ ଥରେ ଦେଖିବା କ୍ୱେଶ୍ଚନଟା ଭଲସେ। କ'ଣ ଦେଇଛି? ବ୍ୟାପକ ପଠନ ଦ୍ୱାରା କେଉଁ ଦକ୍ଷତା ବୃଦ୍ଧି ହୁଏ? କ'ଣ କ'ଣ ଦେଇଛି ଦେଖ, ଶ୍ରବଣ, ପଠନ, ଲିଖନ ନା ତମର ଭାଷା ଜ୍ଞାନ ଓ ଭାଷାଗତ ଦକ୍ଷତା। ତ ଦେଖ, ଆମର କ'ଣ ବ୍ୟାପକ ପଢୁଛୁ ତାକୁ ଆମେ, ତ କ'ଣ ନା ଆମର ସେଥିରେ କ'ଣ ଏକ୍ସଟେନ୍ସିଭ ରିଡିଂରେ କ'ଣ ଇନକ୍ରିଜ ହବ ନା ତମର ଭାଷା ଜ୍ଞାନ ଓ ଭାଷାଗତ ଦକ୍ଷତା। ସୋ କ୍ୱେଶ୍ଚନ ନମ୍ବର 6 ର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ ନମ୍ବର ଡି। ଓକେ, ଏଇଟା ତମର ଅପସନ ନମ୍ବର ବି ଯୋଉଟା କହିଲେ ସେଟା ଭୁଲ ଅଛି, ଅପସନ ନମ୍ବର ଡି କ'ଣ ହବ ନା correct answer. Okay, now moving to next question. Next question କ'ଣ ଅଛି ଦେଖ, ବ୍ୟାପକ ପଠନ ପାଇଁ କ'ଣ ଆବଶ୍ୟକ? ତ ବ୍ୟାପକ ପଠନ ପାଇଁ ଆମର କ'ଣ ଆବଶ୍ୟକ? ଏକ୍ସଟେନ୍ସିଭ ରିଡିଂ ପାଇଁ ଆମକୁ କ'ଣ ଗୋଟେ ପରଫେକ୍ଟ ଗୋଟେ ପାଠାଗାର ବା ଲାଇବ୍ରେରୀ ଥିଲେ ଆମେ କ'ଣ ବ୍ୟାପକ ପଠନ ଭଲସେ କରିପାରିବା। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? 7 ର ଏ, ଉପଯୁକ୍ତ ପାଠାଗାର। Okay, moving to next question. Next question କ'ଣ ଦେଇଛି ଦେଖ, ବ୍ୟାପକ ପଠନ କରିଥିବା ପିଲା ତାତ୍ତ୍ୱିକ ପଠନ କରିଥିବା ପିଲାଠାରୁ କେଉଁଥିରେ ଆଗରେ? ତ ତମର ଯୋଉମାନେ ବି କ'ଣ ନା ଇଣ୍ଟେନ୍ସିଭ ରିଡିଂ କରିଥାନ୍ତି, ତାଙ୍କର ଯୋଉମାନେ ଏକ୍ସଟେନ୍ସିଭ ରିଡିଂ କରିଥାନ୍ତି ତାଙ୍କଠୁ ସେମାନେ କୋଉ କ୍ଷେତ୍ରରେ ଆଗୁଆ? ତ ଦେଖ, ଯୋଉମାନେ ପୁରା ଇଣ୍ଟେନ୍ସିଭ ରିଡିଂ କରିଥାନ୍ତି ସେମାନେ ମେ ବି ଗୋଟେ ସ୍ପେସିଫିକ ସବଜେକ୍ଟ ତାର ଡିପ୍ ନଲେଜ ଥାଇପାରେ, କିନ୍ତୁ ଯୋଉମାନଙ୍କର ବ୍ୟାପକ ପଠନ କରିଥାନ୍ତି ତାଙ୍କର ସବୁରେ ଓଭରଅଲ୍ ଆଇଡିଆ ଥାଏ। ତ କ'ଣ ହେଇଯିବ ନା ସେମାନେ କେମିତି ଅଲଗା ନା ଜ୍ଞାନ ଓ ବୁଦ୍ଧିରେ। ସୋ କ୍ୱେଶ୍ଚନ ନମ୍ବର 8 ର option number A is the correct answer. Now moving to next question. Next question କ'ଣ ଅଛି ଦେଖ, କ୍ୱେଶ୍ଚନ ନମ୍ବର 9, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ତ ଗଦ୍ୟ ଶିକ୍ଷାଦାନର ଯୋଉ ଆମର ଗଦ୍ୟ ଶିକ୍ଷା ହେଇଥାଏ ପିଲାମାନଙ୍କୁ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଶୁଣିବା, କହିବା, ପଢିବା, ଲେଖିବା ଆଦି ଦକ୍ଷତାର ଅଭିବୃଦ୍ଧି ସାଧନ। ଏସବୁ ଦକ୍ଷତା ଆମର କ'ଣ ନା ଇନକ୍ରିଜ ହେବା ପାଇଁ ଆମେ ପିଲାମାନଙ୍କୁ ପ୍ରୋସ୍ ପଢେଇଥାଉ। ସୋ କ୍ୱେଶ୍ଚନ ନମ୍ବର 9 ର option number A is the correct answer. Now moving to next question. Next question କ'ଣ ଅଛି ଦେଖ, କ୍ୱେଶ୍ଚନ ନମ୍ବର 10 କ'ଣ ଦେଇଛି? ଗଦ୍ୟ ଶିକ୍ଷାଦାନ ପାଇଁ କେଉଁ ତିନୋଟି ସୋପାନ ଅନୁସରଣ କରାଯାଇଥାଏ? ଯେତେବେଳେ ଦେଖ ଗଦ୍ୟ ଯେତେବେଳେ ଆମେ ପିଲାମାନଙ୍କୁ ଶିଖେଇଥାଉ ସେତେବେଳେ କ'ଣ ଆମେ ତିନୋଟି ସୋପାନ ଅନୁସରଣ କରିଥାଉ। କ'ଣ କ'ଣ ନା ଫାର୍ଷ୍ଟ ହେଇଗଲା ତମର ଉପକ୍ରମ, ଦେନ୍ ହେଇ ଆସିଲା ତମର ଉପସ୍ଥାପନା, ଆଉ ଲାଷ୍ଟ କ'ଣ ନା ତମର ମୂଲ୍ୟାୟନ ବା ଇଭାଲୁଏସନ। ତ କୋଉଠି ଅଛି ଦେଖ, ଉପକ୍ରମ, ଉପସ୍ଥାପନା, ତାପରେ ଲାଷ୍ଟ ଶେଷ ସୋପାନଟି କ'ଣ ହେଇଗଲା ତମର ମୂଲ୍ୟାୟନ। ସୋ କ୍ୱେଶ୍ଚନ ନମ୍ବର 10 ର option number C is the correct answer. Now moving to next question. Next question କ'ଣ ଅଛି ଦେଖ, ଆମ ସାହିତ୍ୟରେ କେତୋଟି ରସ ଅଛି? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ ନମ୍ବର 9 ର ଆମ ସାହିତ୍ୟରେ 9ଟି ରସ ଅଛି। ତ କ'ଣ ହେଇଗଲା ନା କ୍ୱେଶ୍ଚନ ନମ୍ବର 11 ର option number D is the correct answer. Next କ'ଣ ଅଛି? କେଉଁଟି କବିତା ପଠନର ଉଦ୍ଦେଶ୍ୟ? କବିତା ପଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଯୋଉ ବି ଆମେ ପଏମଟାକୁ ପଢୁଛୁ, ତାକୁ ପଢିକି ଆମର ଆନନ୍ଦ ଉପଲବ୍ଧି କରିବା। ସୋ କ'ଣ ହେଇଯିବ ଦେଖ, କ୍ୱେଶ୍ଚନ ନମ୍ବର 12 ର option number D is the correct answer. Now moving to next question. Next question କ'ଣ ଅଛି ଦେଖ, କବିତାର କେଉଁ ସୋପାନ ଗୁରୁତ୍ୱପୂର୍ଣ୍ଣ? ତ ତମର କବିତା ପଠନରେ ଯେତିକି ବି ସୋପାନ ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋପାନ କୋଉଟା ନା ତମର ଭାବ ରସବୋଧ, ଭାବ ଉନ୍ମୋଚନ। ଏଇଟା ହଉଛି ତମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋପାନ। ସୋ କ୍ୱେଶ୍ଚନ ନମ୍ବର 13 ର option number C is the correct answer. Now moving to next question. Next question କ'ଣ ଅଛି ଦେଖ, ଏଇଟା ଟିକେ ଭୁଲ ଅଛି, କ'ଣ ନା TLM। Okay, ଏଇଟା M ହବ। ତ ତମର କ'ଣ ଦେଇଛି କ୍ୱେଶ୍ଚନ ନମ୍ବର 14। ତ TLM ର ଫୁଲ ଫର୍ମ କ'ଣ ନା teaching learning material. So question number 14 ର option number C is the correct answer. Now moving to next question. Next question କ'ଣ ଅଛି? କ୍ୱେଶ୍ଚନ ନମ୍ବର 15, ତାତ୍ତ୍ୱିକ ବ୍ୟାକରଣ କେଉଁ ଶ୍ରେଣୀର ପିଲାମାନଙ୍କର ପାଇଁ? ତ ତାତ୍ତ୍ୱିକ ବ୍ୟାକରଣ ତମର ମେନଲି କୋଉ ଶ୍ରେଣୀର ପିଲାମାନଙ୍କ ପାଇଁ ହେଇଥାଏ ନା ଉପର ଶ୍ରେଣୀର ପିଲାମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ସୋ କ୍ୱେଶ୍ଚନ ନମ୍ବର 15 ର option number B is the correct answer. Now moving to next question. Next question କ'ଣ ଦେଇଛି ଦେଖ, ଗଦ୍ୟର କେଉଁ ସୋପାନଟି ସରସ ଓ ସୁନ୍ଦର ହେବା ଆବଶ୍ୟକ? ଆମର ଟିକେ ଆଗରୁ ମୁଁ କ'ଣ କହିଲି, ଗଦ୍ୟ ତମର ପଢା ହେଲା ବେଳେ ତମର କ'ଣ ନା ସବୁଠୁ ତିନିଟା ସୋପାନ ଥାଏ। କ'ଣ କ'ଣ ଥିଲା? ଉପକ୍ରମ, ଉପସ୍ଥାପନା ଆଉ ମୂଲ୍ୟାୟନ। ତ ସବୁଠୁ ମାନେ କ'ଣ କୋଉଟା ସରସ ସୁନ୍ଦର ହେଲେ ପିଲାମାନଙ୍କୁ ଗୋଟେ ଗଦ୍ୟଟାକୁ ପଢିବା ପାଇଁ ଅଧିକ ଆଗ୍ରହ ହବ ନା ତମର କ'ଣ ନା ଯଦି ଆମର ଫାର୍ଷ୍ଟ ପାର୍ଟଟା, ଇଣ୍ଟ୍ରୋଡକ୍ସନ ପାର୍ଟଟା ହିଁ ଯଦି ମାନେ କ'ଣ ବହୁତ ହି ସୁନ୍ଦର ହୁଏ, ତ କ'ଣ ନା ସେ ଜିନିଷଟାକୁ ଆହୁରି ଭଲସେ ଜାଣିବା ପାଇଁ ଆମର କ୍ୟୁରିଓସିଟି ଇନକ୍ରିଜ ହବ। ତ କ'ଣ ନା ଗଦ୍ୟର ଉପକ୍ରମ ସୋପାନଟି ସରସ ସୁନ୍ଦର ହେବା ଆବଶ୍ୟକ। ସୋ କ୍ୱେଶ୍ଚନ ନମ୍ବର 16 ର option number A is the correct answer. Now moving to next question. Next question କ'ଣ ଅଛି ଦେଖ, କବିତାର କେଉଁ ସୋପାନଟି କବି ପରିଚୟ ପ୍ରଦାନ କରାଯାଇଥାଏ? ତ କ'ଣ ନା ଦେଖ, କବିତା ପରି କବି ତମର ଯୋଉଟା ଯଦି ପଦ୍ୟ ପାଠ ସମୟରେ, ପଦ୍ୟ ପାଠର ବି ତମର ତିନିଟା ସ୍ତର ହେଇଗଲା, କ'ଣ ନା ତିନିଟା ସୋପାନ ହେଇଗଲା। କ'ଣ କ'ଣ ଥିଲା? ଉପକ୍ରମ, ଉପସ୍ଥାପନା ଆଉ ମୂଲ୍ୟାୟନ। ଆମକୁ ଏଠି କ'ଣ ପଚାରିଛି ନା କବି ପରିଚୟ। କବି ପରିଚୟ କୋଉ କୋଉ ସୋପାନରେ ପ୍ରଦାନ କରାଯାଇଥାଏ? ତ କ'ଣ ନା କବି ପରିଚୟଟା ତମର ଦ୍ୱିତୀୟ ସୋପାନ ବା ଉପସ୍ଥାପନାରେ ମାନେ କ'ଣ ନା ପରିଚୟ ପ୍ରଦାନ କରାଯାଇଥାଏ। ତ ତମର ଉପସ୍ଥାପନା ଯୋଉ ତମର ସେକେଣ୍ଡ ଷ୍ଟେଜଟା ଅଛି, ସୋପାନଟା ଅଛି, ସେଥିରେ ଆଉ କ'ଣ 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 ଦିଆଯାଇଥାଏ? ତମର ହେଇଗଲା କବି ପରିଚୟ ହେଇଗଲା, କବିତାର ପୃଷ୍ଠଭୂମି, ଶିକ୍ଷକଙ୍କର ଆଦର୍ଶ ଆବୃତ୍ତି, ନୀରବ ପଠନ ହେଇଗଲା, କବିତାର ଭାବ ଉନ୍ମୋଚନ, ଏଇସବୁ କ'ଣ ନା ତମର ଉପସ୍ଥାପନା ସୋପାନରେ କରାଯାଇଥାଏ। ସୋ କ୍ୱେଶ୍ଚନ ନମ୍ବର 17 ର option number B is the correct answer. Now moving to next question. Next question କ'ଣ ଅଛି ଦେଖ, କ୍ୱେଶ୍ଚନ ନମ୍ବର 18। 18 କ'ଣ ଦେଇଛି? କେଉଁଟି କବିତା ପାଠର ଉଦ୍ଦେଶ୍ୟ? କବିତା ପାଠର ଉଦ୍ଦେଶ୍ୟ କ'ଣ? ନିଜ ଦେଶର ଐତିହ୍ୟ ଓ ପରମ୍ପରା ଓ ସଂସ୍କୃତି ସହ ପରିଚିତ ହେବା ଆମର କ'ଣ ନା କବିତା ପାଠର ମୁଖ୍ୟ ଉଦ୍ଦେଶ୍ୟ। ତ କ୍ୱେଶ୍ଚନ ନମ୍ବର 18 ର option number A is the correct answer. Now moving to next question. Next question କ'ଣ ଦେଇଛି ଦେଖ, ପିଲା କେଉଁ ସ୍ତରରେ କବିତାଟିର ସାରମର୍ମକୁ ବୁଝି ସାରିଥାଏ? ତ କ'ଣ ନା ପିଲାଟି ଯେତେବେଳେ କ'ଣ ନା ରସାନୁସାରଣୀ ଆବୃତ୍ତି ଷ୍ଟେଜକୁ ଆସିଥାଏ, ସେତେବେଳେ କ'ଣ ନା ସେଇ କବିତାର ସାରମର୍ମ କ'ଣ ଥାଏ ସେ ଅଲରେଡି ବୁଝି ସାରିଥାଏ। ସୋ କ୍ୱେଶ୍ଚନ ନମ୍ବର 19 ର option number D is the correct answer. Now moving to next question. Next question କ'ଣ ଅଛି ଦେଖ, କେଉଁଟି ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ? କୋଉଟା ତମର ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ? କ୍ୱେଶ୍ଚନ ନମ୍ବର 20 ର କ'ଣ ନା ବ୍ୟାପକ ଅଧ୍ୟୟନ ପାଇଁ ଏହା ପ୍ରେରଣା ପ୍ରଦାନ କରିଥାଏ। ଏଇଟା ଆମର କ'ଣ ନା ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ ଅଟେ। ସୋ କ୍ୱେଶ୍ଚନ ନମ୍ବର 20 ର option number A is the correct answer. Next question. Next question କ'ଣ ଅଛି ଦେଖ, ଗଦ୍ୟ ସାହିତ୍ୟ ଶିକ୍ଷାଦାନ ବେଳେ ଉପସ୍ଥାପନା ପାଇଁ କେତେ ସମୟ ଦିଆଯାଇଥାଏ? ତ ଏଇଟା ସହଜିଆ କ୍ୱେଶ୍ଚନ, ୟାର ଆନ୍ସର କ'ଣ ହେବ ମତେ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Okay, now moving to next question. Next question କ'ଣ ଅଛି? Question number 22। Question number 22 କ'ଣ ଅଛି ଦେଖ, ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ? ତ ପ୍ରୟୋଗ ସୋପାନର ଆମର ଉଦ୍ଦେଶ୍ୟ କ'ଣ ନା ଆମେ ଯେତେବେଳେ ପିଲାମାନେ ସେ ପାଠଟାକୁ କେତେ ବାଟ ବୁଝିପାରିଲେ, କେତେ ବାଟ ବୁଝି ନ ପାରିଲେ, ସେଇଟା ହିଁ ଆମର କ'ଣ ନା ପ୍ରୟୋଗ ସୋପାନର ମୁଖ୍ୟ ଉଦ୍ଦେଶ୍ୟ। ତ କ୍ୱେଶ୍ଚନ ନମ୍ବର 22 ର କରେକ୍ଟ ଆନ୍ସର କ'ଣ ହେଇଗଲା ନା କେତେ ଦୂର ପିଲାମାନେ ପାଠ ବୁଝିଲେ ତାହା ଜାଣିବା ପାଇଁ ଏଇଟା ହଉଛି କ'ଣ ନା ପ୍ରୟୋଗ ସୋପାନର ମୁଖ୍ୟ ଉଦ୍ଦେଶ୍ୟ। ତ କ୍ୱେଶ୍ଚନ ନମ୍ବର 22 ର option number D is the correct answer. Next question. Next question କ'ଣ ଅଛି ଦେଖ, ଅତିରିକ୍ତ ସାହିତ୍ୟ ପାଇଁ ଯେଉଁ ପ୍ରକାରର ପଦ୍ଧତି ଗ୍ରହଣ କରାଯାଇଥାଏ ତାହା କ'ଣ? ତ ଅତିରିକ୍ତ ସାହିତ୍ୟ ପାଇଁ ଆମେ କୋଉ ପ୍ରକାରର ପଦ୍ଧତି ଅନୁସରଣ କରିଥାଉ ନା ତମର ଯେମିତି ହେଇଗଲା କ'ଣ ନା ଅତିରିକ୍ତ ସାହିତ୍ୟରେ କଣ ହେଇଯିବ ତାର କରେକ୍ଟ ଆନ୍ସର? ଗଦ୍ୟ ସାହିତ୍ୟର ବ୍ୟବହାର କରାଯାଉଥାଏ। ତ ତମର କଣ ନା ଅତିରିକ୍ତ ସାହିତ୍ୟ ବିଭାଗରେ କେମିତି ଗଲା? ତମର ଗଲା ଗଳ୍ପ, ଉପନ୍ୟାସ, ଏକାଙ୍କିକା, ତମର ଏଗୁଡ଼ା କଣ ତମର ଅତିରିକ୍ତ ସାହିତ୍ୟରେ ଯାଉଛି। ତ ଏଗୁଡ଼ା କଣ ମେନଲି ତମର କୋଉ ଟାଇପର ଥାଏ ନା ଗଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି। ଓକେ, ସୋ କ୍ୱେଶ୍ଚନ ନମ୍ବର 23 ର option number C is the correct answer. Next question. Next question କଣ ଅଛି? 24, ଅତିରିକ୍ତ ପାଠଦାନ ସମୟରେ ଶିକ୍ଷକ କଣ କରିବା ଦରକାର ନାହିଁ? ଅତିରିକ୍ତ ପାଠଦାନ ସମୟରେ ଶିକ୍ଷକ କଣ କରିବା ଦରକାର ନୁହେଁ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା କଠିନ ଶବ୍ଦାନୁଶୀଳନ କରିବା। ସୋ କ୍ୱେଶ୍ଚନ ନମ୍ବର 24 ର option number D is the correct answer. Next question କଣ ଅଛି ଦେଖ, ଅତିରିକ୍ତ ପାଠର ପଠନ ପାଇଁ କେଉଁ ପଠନଟି ଶ୍ରେୟସ୍କର? ତ ଅତିରିକ୍ତ ପାଠ, ଅତିରିକ୍ତ ଯେତେବେଳେ ଆମେ ପାଠଟାକୁ ପଢୁଛୁ, କୋଉ ଟାଇପର ପଠନ ଆମର ଶ୍ରେୟସ୍କର ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ? କ୍ୱେଶ୍ଚନ ନମ୍ବର 25 ର କଣ ନା ଆମେ ଅତିରିକ୍ତ ଯେତେବେଳେ ପାଠ ପଢୁଛୁ କଣ ନା ନୀରବ ପଠନ ପାଠଟା ଆମର କଣ ନା ଅଧିକ ଶ୍ରେୟସ୍କର। ତ କ୍ୱେଶ୍ଚନ ନମ୍ବର 25 ର option number B is the correct answer. Next question. Next question କଣ ଦେଇଛି? କ୍ୱେଶ୍ଚନ ନମ୍ବର 26, ରଚନାର ଅନ୍ୟ ନାମ କଣ? ରଚନାର ଅନ୍ୟ ନାମ ହେଇଗଲା ତମର କଣ ନା ପ୍ରବନ୍ଧ। ସୋ କ୍ୱେଶ୍ଚନ ନମ୍ବର 26 ର option number A is the correct answer. Next question. Next question କଣ ଅଛି ଦେଖ, ଗୋଟିଏ ବର୍ଷ ମଧ୍ୟରେ କେତୋଟି ରଚନା ଏବଂ ପତ୍ର ଲିଖନ ଲେଖାଯିବା ଆବଶ୍ୟକ? ଏଇଟା ବି ସହଜିଆ କ୍ୱେଶ୍ଚନଟେ। ତ ଏଇଟା ରହିଲା ତମମାନଙ୍କ ପାଇଁ ହୋମୱାର୍କ। ସୋ କ୍ୱେଶ୍ଚନ ନମ୍ବର 27 ର କେତେ ଆନ୍ସର ହବ? ଦିଟା ହୋମୱାର୍କ ଦେଲି। କ୍ୱେଶ୍ଚନ ନମ୍ବର 27 ର କଣ ଆନ୍ସର ହବ ତମର? 10 ନା 15 ନା 8 ନା 12, କୋଉଟା ହବ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଓକେ, ନେକ୍ସଟ କ୍ୱେଶ୍ଚନ କଣ ଅଛି? Question number 29. Question number 29 କଣ ଅଛି ଦେଖ, ବ୍ୟବହାରିକ ବ୍ୟାକରଣ କଣ? ବ୍ୟବହାରିକ ବ୍ୟାକରଣ କଣ? ମେନଲି ଆମେ ତାକୁ ଯଦି ଆପ୍ଲାଏଡ କରିଥାଉ ଏଟା କଣ ନା ଏହା ଏକ ପ୍ରୟୋଗାମୂଳକ। ସୋ କ୍ୱେଶ୍ଚନ ନମ୍ବର 29 ର option number B is the correct answer. Okay, now moving to next question. Next question କଣ ଅଛି ଦେଖ, ବ୍ୟାକରଣ ଶିକ୍ଷାରେ ପାଠ୍ୟ ପୁସ୍ତକ ପ୍ରଣାଳୀ କହିଲେ ଆମେ କଣ ବୁଝୁ? ତ କଣ ନା ବ୍ୟାକରଣ ଶିକ୍ଷାରେ ପାଠ୍ୟ ପୁସ୍ତକ ପ୍ରଣାଳୀ କହିଲେ ଆମେ ମେନଲି କଣ ବୁଝିଥାଉ ନା ଶିକ୍ଷକ ବହି ଧରି ପଢାଇବେ ଓ ସୂତ୍ର ପିଲାମାନେ ବୁଝି ନ ପାରିଲେ ବୁଝାଇ ଦେବେ। ଓକେ, ସୋ କ୍ୱେଶ୍ଚନ ନମ୍ବର 30 ର କରେକ୍ଟ ଆନ୍ସର କଣ ହେଇଗଲା ନା option number D is the correct answer. Next question. Next question କଣ ଦେଇଛି? କ୍ୱେଶ୍ଚନ ନମ୍ବର 31 କଣ ଦେଇଛି? ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ କଣ? ବ୍ୟାକରଣ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କଣ ନା ଲିଖିତ ଭାଷାକୁ ଠିକ ଭାବରେ ସେମାନେ ପଢିପାରିବେ ଆଉ କଣ ନା ବୁଝି ମଧ୍ୟ ପାରିବେ। ଏଇଟା ହଉଛି ତମର କଣ ନା ବ୍ୟାକରଣ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ସୋ କ୍ୱେଶ୍ଚନ ନମ୍ବର 31 ର option number A is the correct answer. Next question. Next question କଣ ଅଛି ଦେଖ, ସମ୍ବିଧାନରେ କେତୋଟି ଭାଷାର ସ୍ୱୀକୃତି ଦିଆଯାଇଛି? ତ ସମ୍ବିଧାନରେ ଆମର କେତୋଟି ଭାଷାର ସ୍ୱୀକୃତି ଦିଆଯାଇଛି ନା 22ଟି ଭାଷାର ସ୍ୱୀକୃତି ଦିଆଯାଇଛି। ସୋ କ୍ୱେଶ୍ଚନ ନମ୍ବର 32 ର option number A is the correct answer. Next question. Next question କଣ ଦେଇଛି ଦେଖ, କ୍ୱେଶ୍ଚନ ନମ୍ବର 33। କ୍ୱେଶ୍ଚନ ନମ୍ବର ଏଇଟା ଆକ୍ଚୁଆଲି ଆମର କଣ ହବ ନା ଆମ ରାଜ୍ୟରେ, ଓକେ, ଆମ ରାଜ୍ୟରେ କେତେ ପ୍ରକାରର ଅନୁସୂଚିତ ଜନଜାତି ଅଛନ୍ତି? ତ ଆମର ଓଡ଼ିଶାରେ କେତେ ପ୍ରକାରର ଅନୁସୂଚିତ ଜନଜାତି ଅଛନ୍ତି ନା ତମର 62। ସୋ କ୍ୱେଶ୍ଚନ ନମ୍ବର 33 ର option number D is the correct answer. Next question. Next question କଣ ଅଛି ଦେଖ, କ୍ୱେଶ୍ଚନ ନମ୍ବର 34, ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖିତ ଅଛି ପିଲାଟି ଘରର ଭାଷାରେ ପଢିବା ପାଇଁ? ତ କଣ ନା ତମର କନଷ୍ଟିଚ୍ୟୁଏଣ୍ଟର କୋଉ ଆର୍ଟିକିଲରେ ଲେଖା ହେଇଛି ଯେ ଗୋଟେ ପିଲାଟାକୁ ତାର ଘରେ ଯୋଉ ଲାଙ୍ଗୁଏଜଟା ୟୁଜ୍ କରାଯାଉଛି ସେଇଟାରେ ପଢା ହବ ବୋଲି? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା 350 କ। ସୋ କ୍ୱେଶ୍ଚନ ନମ୍ବର 34 ର option number A is the correct answer. Next question. Next question କଣ ଦେଇଛି ଦେଖ, କ୍ୱେଶ୍ଚନ ନମ୍ବର 35 କଣ ଅଛି? ପୁରାଣ ଯୁଗରେ ଗଦ୍ୟର ଭାଷା କିପରି ଥିଲା? ତ ପୁରାଣ ଯୁଗରେ ଆମର ଗଦ୍ୟର ଭାଷା କିପରି ଥିଲା ନା ପଦ୍ୟର ଭାଷା ଭଳିଆ। ସୋ କ୍ୱେଶ୍ଚନ ନମ୍ବର 35 ର option number A is the correct answer. Next question କଣ ଅଛି ଦେଖ, ବହୁଭାଷୀୟ ପିଲାମାନେ ଓଡ଼ିଆ ଭାଷାରେ ଶିକ୍ଷା ଗ୍ରହଣ ସମୟରେ ସୃଷ୍ଟି ହେଉଥିବା ପ୍ରତିବନ୍ଧକଟି କଣ? ଯେତେବେଳେ ଆମେ କଣ ନା ମଲ୍ଟିଲିଙ୍ଗୁଆଲ ପିଲାମାନେ ଓଡ଼ିଆ ଭାଷା ଶିଖୁଥାନ୍ତି, ତ ସେତେବେଳେ ତାଙ୍କର କୋଉଟା ଅବଷ୍ଟ୍ରାକଲ ଆସେ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଏହା ସେମାନଙ୍କର ମାତୃଭାଷା ହୋଇନଥିବାରୁ ବିଷୟର ଭାବ ବୁଝିବାରେ ସେମାନେ କଣ ନା କଷ୍ଟ ଅନୁଭବ କରିଥାନ୍ତି। ସୋ କ୍ୱେଶ୍ଚନ ନମ୍ବର 60 ର option number A is the correct answer. Now moving to next question. Next question କଣ ଅଛି ଦେଖ, କ୍ୱେଶ୍ଚନ ନମ୍ବର 38, ମାତୃଭାଷାର ଦ୍ରୁତ ପଠନର ଆବଶ୍ୟକ କରାଇବା କେଉଁ ଶିକ୍ଷାଦାନର ଉଦ୍ଦେଶ୍ୟ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଖବର କାଗଜ। କ୍ୱେଶ୍ଚନ ନମ୍ବର କେତେ ଅଛି? 38। କଣ ନା ଅତିରିକ୍ତ ସାହିତ୍ୟ ହବ। ଓକେ, କଣ ଦେଇଛି ନା ଦେଖ, ମାତୃଭାଷାର ଦ୍ରୁତ ପଠନର ଅଭ୍ୟାସ କରାଇବା କେଉଁ ଶିକ୍ଷାଦାନର ଉଦ୍ଦେଶ୍ୟ ନା କଣ ନା ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। ତ କ୍ୱେଶ୍ଚନ ନମ୍ବର 38 ର option number C is the correct answer. Okay, now moving to next question. Next question କଣ ଅଛି ଦେଖ, ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନେ କେଉଁ ସ୍ତର ଉପରେ ନୀରବ ପଠନ କରିବାକୁ ଦିଆଯାଇଥାଏ? ତ କ'ଣ ନା ଯେତେବେଳେ ସେମାନେ କ'ଣ ନା ଶବ୍ଦାନୁଶୀଳନ ସରିଲା ପରେ ପିଲାମାନଙ୍କୁ ଗଦ୍ୟ ପଠନ, ଗଦ୍ୟ ଶିକ୍ଷାଦାନ ପଦ୍ଧତିରେ କ'ଣ ନା ତାଙ୍କୁ ନୀରବ ପଠନ କରିବାକୁ ଦିଆଯାଇଥାଏ। ସୋ କ୍ୱେଶ୍ଚନ ନମ୍ବର 39 ର option number D is the correct answer. Now moving to next question. ଆଜିର ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ କ୍ୱେଶ୍ଚନ କ'ଣ ଅଛି ଦେଖ, ପ୍ରବନ୍ଧରେ ଲେଖକଙ୍କର କେଉଁ ଭାବ ପ୍ରତିଫଳିତ ହୋଇଥାଏ? ସହଜିଆ କ୍ୱେଶ୍ଚନରେ କ୍ୱେଶ୍ଚନ ନମ୍ବର 40ଟା ତମମାନଙ୍କ ପାଇଁ ହୋମୱାର୍କ ଛାଡ଼ି ଦଉଛି। କ୍ୱେଶ୍ଚନ ନମ୍ବର 40ର ଆନ୍ସର କ'ଣ ହେବ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତମର କ୍ୱେଶ୍ଚନ ନମ୍ବର 40ର କରେକ୍ଟ ଆନ୍ସର ଅପସନ ଏ ନା ବି ନା ସି ନା ଡି କୋଉଟା ହବ, ବାସ୍ କୋଉ ଅପସନଟା ହବ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଓକେ, ଏଇଠି ତମର 40ଟା କ୍ୱେଶ୍ଚନ ଡିସ୍କସନ କମ୍ପ୍ଲିଟ୍ ହେଲା। ୟାର ପିଡିଏଫଟା ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଟେଲିଗ୍ରାମ ଗ୍ରୁପର ଲିଙ୍କ ହେଇଗଲା, ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ, ବାକି ସବୁ ଯେତେ ସବୁ ସୋସିଆଲ ମିଡିଆରେ ତମେ ଆମେ କନେକ୍ଟ କରିପାରିବ ସେ ସବୁର ଲିଙ୍କ ତମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକଟେ ମଧ୍ୟ କରିବ। Thanks for watching the video.